ନମସ୍କାର ଦର୍ଶକ ବନ୍ଧୁ, ଆଗାମୀ 2 ବର୍ଷ ପର୍ଯ୍ୟନ୍ତ କୌଣସି ନିଯୁକ୍ତି ନାହିଁ। କେବଳ ଯଦି ଆମେ ଛାଡ଼ିଦେବା ମେଡ଼ିକାଲ ଡିପାର୍ଟମେଣ୍ଟକୁ, ତେବେ ଅନ୍ୟ କୌଣସି ଡିପାର୍ଟମେଣ୍ଟରେ କୌଣସି ପ୍ରକାରର ନିଯୁକ୍ତି ନାହିଁ। ଏହା ରୋକଠୋକ ମନା କରିଦେଇଛନ୍ତି ଅର୍ଥ ବିଭାଗ, ଓଡ଼ିଶା ସରକାର। ଏହା କେତେ ଦୂର ସତ୍ୟ? ଆମେ ଯଦି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ଉପରେ ନଜର ପକାଇବା, ଦୃଷ୍ଟି ଦେବା, ଏହା କେତେ ଦୂର ସତ୍ୟ ହେଇପାରିବ? ଏହା ଉପରେ କେତେ ସତ୍ୟତା ରହିଛି? କାହିଁକିନା ଆମକୁ ନ୍ୟୁଜ୍ ଆସିଥିଲା ଯେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର କିଛି ପୋଷ୍ଟ ପାଇଁ ଅଲରେଡ଼ି ଫାଇନାନ୍ସ ପାସ୍ କରିଦେଇଛି। ଏମିତି ବି ନ୍ୟୁଜ୍ ଆସିଥିଲା ଯେ ଜେଟିସି ନିଯୁକ୍ତି ପାଇଁ ଯେଉଁ ଫାଇନାନ୍ସ ରହିଛି, ତାକୁ ମଧ୍ୟ ଆମର ଅର୍ଥ ବିଭାଗ ପାସ୍ କରିଦେଇଛି। ଏହା ବି ନିଯୁକ୍ତି ଆସିଛି ଯେ ଆଶ୍ରମ ବିଦ୍ୟାଳୟର କିଛି ପୋଷ୍ଟ ପାଇଁ ବିଭିନ୍ନ ଜିଲ୍ଲାରେ, ତାହା ମଧ୍ୟ ଫାଇନାନ୍ସ ଡିପାର୍ଟମେଣ୍ଟ ପାସ୍ କରିଛି। ଏହା ଛଡ଼ା ଆମେ ଯଦି ଦେଖିବା, ହାଇସ୍କୁଲର ଯେଉଁ କଣ୍ଟ୍ରାଚୁଆଲ ଟିଚର ବା ଆମେ ଯେଉଁଟାକୁ ଠିକା ଶିକ୍ଷକ ବୋଲି ଆମେ କହୁଛନ୍ତି, ସିଏ ବି ମଧ୍ୟ କିଛି ପୋଷ୍ଟ ମଧ୍ୟ ଅର୍ଥ ବିଭାଗ ପାସ୍ କରିଦେଇଛି। ତାହେଲେ ବର୍ତ୍ତମାନ ଗୋଟିଏ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଯେ ଓଡ଼ିଶା ସରକାର ବର୍ତ୍ତମାନ ଯେଉଁ ସିଷ୍ଟମଟି ରହିଛି, ତାହା ପୋଷ୍ଟଟା ବାହାର କରିବ କି? ଏମିତି ମଧ୍ୟ ଶୁଣାଯାଉଥିଲା, ଯେଉଁ ଆପଣ ପିକ୍ଚର ଦେଖୁଛନ୍ତି, CBSE, Central Board of Secondary Education, ଯେଉଁଟାକି ଆମେ କେନ୍ଦ୍ରୀୟ ଯେଉଁ ମାଧ୍ୟମିକ ଶିକ୍ଷା ବୋର୍ଡ଼ ଆମେ ଯେଉଁ କହିଥାନ୍ତି ବା ଆମେ ଯେଉଁଟା ଜାଣିଛନ୍ତି ଯେ କି ଯେଉଁ କେଭିଏସ୍ ଏବଂ ଏନ୍ଭିଏସ୍ ଯେଉଁ ଦୁଇଟି ଟିଚର ପୋଷ୍ଟ ବାହାର କରିଥାଏ, ପିଆରଟି ହଉ, ଟିଜିଟି ହଉ, ପିଜିଟି ହଉ, ତାରି ବୋର୍ଡ଼ କି ତାପରେ ଏଇ ଯେଉଁ ସରକାରଙ୍କ ଡିକ୍ଲାରେସନ୍ ଉପରେ କିଛି ଇଫେକ୍ଟ ପଡ଼ିବ କି? ଆମେ ଏଇସବୁ ବିଷୟରେ ଯେଉଁ କନଫ୍ୟୁଜନ୍ ରହିଛି, ମୁଁ ଯେଉଁ ଥମ୍ବନେଲ୍ ଆପଣ ପାଞ୍ଚଟା ପଏଣ୍ଟ ଦେଖୁଛନ୍ତି, ସେ ପଏଣ୍ଟ ଉପରେ ମୁଁ ଆଜି କ୍ଲିୟର କରିବି ଆପଣମାନଙ୍କୁ କ'ଣ ହେଇଥାଇପାରେ ଯେ ଆମେ ଦେଖୁଛନ୍ତି ରିଟାୟାର୍ଡ ରହିବ କିନ୍ତୁ ପୋଷ୍ଟ ବାହାରୁ ନାହିଁ, କ'ଣ ପାଇଁ କାରଣ ହେଇପାରେ। ଆମେ ଯେଉଁ ପାଞ୍ଚଟି ପଏଣ୍ଟ ଅଛି, ମୁଁ ସେ ପାଞ୍ଚଟି ପଏଣ୍ଟ ଉପରେ ଡିସ୍କସନ୍ କରିବି। ଡିସ୍କସନ୍ କରିବା ପୂର୍ବରୁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ YouTube channel All in One Born to Educate। ଦେଖନ୍ତୁ, ଆପଣଙ୍କର ଯେଉଁ ଫାର୍ଷ୍ଟ ପଏଣ୍ଟ ଆମେ ଯଦି ଡିସ୍କସନ୍ କରିବା ସେଣ୍ଟ୍ରାଲ ଟିଚର ଉପରେ ବା ଯେଉଁଟାକି ଆମେ ସିବିଏସ୍ଇ ବୋଲି କହୁଛନ୍ତି, ଯେଉଁଟାକି କେଭିଏସ୍ ଏବଂ ଏନ୍ଭିଏସ୍ ଆମେ ଜାଣିଛନ୍ତି, ସେ କେଭିଏସ୍ ଏବଂ ଏନ୍ଭିଏସ୍ରେ ଆପଣଙ୍କର କୌଣସି ପ୍ରକାରର ଇଫେକ୍ଟ ପଡ଼ିବ ନାହିଁ। କାହିଁକି ନା ଯେଉଁ ନୋଟିଫିକେସନ୍ ଆସିଛି ବା ଯେଉଁ ନିଯୁକ୍ତି ବାବଦରେ ଯେଉଁ ଡାଟା ଆପଣ ପାଇଛନ୍ତି, ନ୍ୟୁଜ୍ରେ ଦେଖୁଛନ୍ତି, ସେଇଟା ଆପଣଙ୍କର ଓଡ଼ିଶା ସରକାରଙ୍କର ଅର୍ଥ ବିଭାଗ ସେ ବାବଦରେ କିଛି ଆପଣଙ୍କୁ ନୋଟିସ୍ ଦେଇଛି। ତା ମାନେ ନୁହେଁ ଯେ ଅଲ୍ ଇଣ୍ଡିଆ ସରକାର ବା ଆମେ ଯେଉଁଟାକି ଆପଣଙ୍କର ଏମ୍ଏଚ୍ଆର୍ଡି ମୁଁ ଯେଉଁଟା କହୁଛି ବା Ministry of Human Resource Development, ଯାହାର ମନ୍ତ୍ରୀ ଅଛନ୍ତି ରମେଶ ପୋଖରିଆଲ ନିଶାଙ୍କ, ସେ ଏ ବାବଦରେ କିଛି ଦେଇନାହାନ୍ତି। କାହିଁକିନା ଅତି ଶୀଘ୍ର ଆପଣଙ୍କର ନବୋଦୟ ବିଦ୍ୟାଳୟ ସଂଗଠନ ହେଉ କିମ୍ବା ଆପଣ ଯେଉଁଟା କହୁଛନ୍ତି କେଭିଏସ୍, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ହଉ, ଏଇ ଯେଉଁ ଦୁଇଟି ସଂଗଠନର ଶିକ୍ଷକ ପଦବୀ ନିଶ୍ଚିତ ନା ନିଶ୍ଚିତ ବାହାରିବ ଏବଂ ପିଆରଟି, ଆପଣ ଟିଜିଟି ଏବଂ ପିଜିଟି ପାଇଁ ନିଜକୁ ନିଶ୍ଚିତ ଭାବରେ ପ୍ରିପାରେସନ୍ କରନ୍ତୁ। ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍, ଏଠି କୌଣସି ପ୍ରକାର ଆପଣଙ୍କ ଉପରେ ପ୍ରଭାବ ପକାଇବ ନାହିଁ। ତାପରେ ଯଦି ମୁଁ ଡିସ୍କସନ୍ କରିବା ଆମେ ଯେଉଁ ଆଶ୍ରମ ବିଦ୍ୟାଳୟ ଶିକ୍ଷକ ଉପରେ, ଏଇଟା ଗୋଟେ welfare department of Odisha government। ଏଇ ଯେଉଁ ୱେଲଫେୟାର ଡିପାର୍ଟମେଣ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ରହିଛି, ଏହା ପ୍ରାୟ ପ୍ରତି ଜିଲ୍ଲାରେ ଏଇ ପୋଷ୍ଟଟି ବାହାରିଥାଏ ଏବଂ ପ୍ରତି ଜିଲ୍ଲା ପାଇଁ ଆମେ ଅଲଗା ଅଲଗା କରିକି ଆବେଦନ କରିଥାନ୍ତି ଆଶ୍ରମ ବିଦ୍ୟାଳୟ ପାଇଁ। ସେଥିପାଇଁ ଆପଣଙ୍କୁ ଯେଉଁ ଡିଷ୍ଟ୍ରିକ୍ଟ ରହିଛି, ତାର କ'ଣ ପାସ୍ ହେଇଛି କ'ଣ ନାହିଁ, ସେଇଟା ଡିଷ୍ଟ୍ରିକ୍ଟ ଉପରେ ଡିପେଣ୍ଡ କରୁଛି। କିନ୍ତୁ ଦେଖନ୍ତୁ, ଯେଉଁ ଆମେ ନ୍ୟୁଜ୍ ଯେଉଁ ପାଇଥିଲେ, ମୁଁ ଯେଉଁ ନ୍ୟୁଜ୍ ବିଷୟରେ ଯେଉଁ ଅଲରେଡ଼ି ମୁଁ ଡିସ୍କସନ୍ କରିଥିଲି ଯେ ଆପଣଙ୍କର ଯେଉଁ ଅର୍ଥ କାଟ କରାଯାଇଥିଲା ଅର୍ଥନୀତି ବିଭାଗ, ସେ ଏଇଠି ଗୋଟିଏ ପଏଣ୍ଟ ମେଣ୍ଟେନ୍ କରିଛି, ଯଦି ଦରକାର ପଡ଼େ, ଯଦି ଅତି ଦରକାର ପଡ଼େ, ତେବେ ଅର୍ଥନୀତି ବିଭାଗର ସ୍ୱୀକୃତି କ୍ରମେ ବା ଅର୍ଥନୀତି ବିଭାଗର ସହିତ ସମ୍ପର୍କ ପରେ ସେଟାକୁ କ'ଣ କରାଯାଇପାରିବ ନା ସେ ପୋଷ୍ଟ କ୍ରିଏଟ୍ କରାଯାଇପାରିବ ବା ନିଯୁକ୍ତି ଦିଆଯିବ। ତାର ଅର୍ଥ ଏଠି କୁହାଯାଇନି କି ଯେ ନିଯୁକ୍ତି ପୁରାପୁରି ବନ୍ଦ ହେଇଗଲା। ଯଦି ସେମିତି ଟିଚର ଭ୍ୟାକେଣ୍ଟର କୌଣସି ଆବଶ୍ୟକତା ପଡ଼ିଥାଏ ଆଶ୍ରମ ବିଦ୍ୟାଳୟରେ, ତାହେଲେ ନିଶ୍ଚିତ ଭାବରେ ନିଯୁକ୍ତି ହେବ। ଓକେ, ତେଣୁ ଆମେ ଭୟଭୀତ କରିବାର କୌଣସି ନାହିଁ, କାହିଁକି ନା ସରକାର ନିଜେ ଜାଣିଛନ୍ତି ଯେ ଓଡିଏସ୍ଏ କେତେ ପ୍ରକାରର ଦାବିକୁ ଆନ୍ଦୋଳନ କରୁଥିଲା ଜେଟିସି ପୋଷ୍ଟ ପାଇଁ। ଓକେ, ଆମେ ସେ ପଏଣ୍ଟକୁ ଗଲେ ସେ ବିଷୟରେ ଆଲୋଚନା କରିବା। ଯେଉଁ ମେନ୍ ଟର୍ମ ରହିଛି, ତାପରେ ଆମେ ଯିବା କେଉଁଠିକି ନା ଓଏଭିଏସ୍ ନିଯୁକ୍ତି 2020। ଆମ ଏ ବାବଦରେ ମଧ୍ୟ ଭିଡ଼ିଓ ଦେଇଥିଲି ଯେ ଓଏଭିଏସ୍ ତାର ଯେଉଁ ରହିଛି, ଅଲରେଡ଼ି ଫାଇନାନ୍ସିଆଲ ଡିପାର୍ଟମେଣ୍ଟ ତା ବାବଦରେ ଅଲରେଡ଼ି ପଇସା ସାଙ୍କସନ୍ କରିଦେଇଛି, ମନି ଯେତିକି ଯାହା ସାଙ୍କସନ୍ ହେବା କଥା ସାଙ୍କସନ୍ କରିଦେଇଛି, ବିଲ୍ ପାସ୍ କରିଦେଇଛି। ତେଣୁ ଏଇ ଯେଉଁ ଓଏଭିଏସ୍ ନିଯୁକ୍ତି ବାହାରିବାର କୌଣସି ପ୍ରକାର ଅସୁବିଧା ନାହିଁ।
କିନ୍ତୁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଯଦି ଆହୁରି ପୁଣି ଆହୁରି ଗୋଟେ ପଏଣ୍ଟ ମୁଁ କହିବି ଓଏଭିଏସ୍ ବାବଦରେ ଯେ କି ଅତିରିକ୍ତ ଆହୁରି 100ଟି ବିଦ୍ୟାଳୟ ଏଇ ବର୍ଷ ଖୋଲିବ ବୋଲି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବିଷୟରେ ଘୋଷଣା କରିଥିଲେ। ତେଣୁ ନିଶ୍ଚିତ ଭାବରେ ଓଏଭିଏସ୍ ବାହାରିବାର କୌଣସି ପ୍ରକାର ଆଉ ଅବରୋଧ ହିଁ ନାହିଁ। ନିଶ୍ଚିତ ଭାବରେ ଓଏଭିଏସ୍ ବାହାରିବ, କାହିଁକି ନା ନ ବାହାରିଲେ ହୁଏତ 100 ଜାଗାରେ 50 ବାହାରିପାରେ, 50 ଜାଗାରେ 10 ବାହାରିପାରେ, କିନ୍ତୁ ନିଯୁକ୍ତି ଯେଉଁ ରହିଛି ବାଟ ପୁରାପୁରି ଅବରୋଧ ହେବ ନାହିଁ। କାହିଁକି ନା ଗଭର୍ଣ୍ଣମେଣ୍ଟ, ସରକାର କେବେ ହେଲେ ଚାହିଁବନି ଯେ ଅଖ ଚକ ବନ୍ଦ ହେଇଯାଉ। ଅଖ ଚାଲୁ, ଚକ ଚାଲୁ, କିନ୍ତୁ ଟୋଟାଲି ଷ୍ଟପ୍ ହେଇଯାଉ, ଅର୍ଥାତ୍ ଯେଉଁ ଘୋଷଣାନାମା ଦେଇଛି ସେଇଟା ଟୋଟାଲି ବନ୍ଦ ହେଇଯାଉ ବା ବିଦ୍ୟାଳୟ ବନ୍ଦ ହେଇଯାଉ, କୌଣସି ପ୍ରକାରର ବ୍ୟତିକ୍ରମ ସୃଷ୍ଟି ହେଉ, ସେଇ କଥାଟା କେବେ ହେଲେ ଚାହିଁବନି। ତେଣୁ ଓଏଭିଏସ୍ 2020 ବାହାରିବା ସୁନିଶ୍ଚିତ। ଏଇଟା ଆପଣଙ୍କୁ ହୁଏତ ଏଇଟା ଆପଣଙ୍କର 2020 ଯାଇକି 21ରେ ବାହାରିପାରେ, କାହିଁକିନା କୋଭିଡ଼-19ର ଆପଣ ଜାଣିପାରୁଥିବେ ଯେ କେତେ ଡେ ବାଇ ଡେ ଓଡ଼ିଶାରେ କ୍ରିଟିକାଲ ହେଇ ଚାଲିଛି। ଗତକାଲି ଯେଉଁଟା ଡେଲି ଆମର 500 ହଜାର ବଢ଼ିବାରେ ଲାଗିଛି, ସେଇଟା ଆପଣ 2021ରେ ହେଇପାରେ, ନୋଟିଫିକେସନ୍ ବାହାରିପାରେ, କିନ୍ତୁ ନିଯୁକ୍ତି ଆପଣ ନିଶ୍ଚିତ ପାଇବେ ଯେବେ ଲକଡାଉନ୍ ସରିଯିବ, ତ କୋଭିଡ଼-19ର ପ୍ରତିକ୍ରିୟା ଦେଶରୁ ଚାଲିଯିବ। ତାପରେ ଆମେ ଯଦି କହିବା, ପଏଣ୍ଟ ଉପରେ ଆଲୋଚନା କରିବା ଠିକା ଶିକ୍ଷକ ନିଯୁକ୍ତି। ଦେଖନ୍ତୁ, ଠିକା ଶିକ୍ଷକ ଯେଉଁ ନିଯୁକ୍ତି ଆମେ ଯଦି ଆଲୋଚନା କରିବା, ଠିକା ଶିକ୍ଷକ ନିଯୁକ୍ତିର ତାର ଅତି ଇମ୍ପୋର୍ଟାନ୍ସ ଉପରେ ଡିପେଣ୍ଡ କରିବ। କାହିଁକିନା ଦେଖନ୍ତୁ, ବର୍ତ୍ତମାନ ଯେଉଁ ସ୍କୁଲ ଟର୍ମ ଆମେ ଦେଖିବା, ସ୍କୁଲ ଟର୍ମ ସାଧାରଣତଃ ପ୍ରାଇମେରୀ ସ୍କୁଲ ସହିତ ଯେଉଁ ଆମେ ହାଇସ୍କୁଲ ରହିଛି ଆଟାଚ୍ କରିଦେଇଛି। ତେଣୁ ଯେହେତୁ ସ୍କୁଲ ଆଟାଚ୍ ହେଇଗଲା, ଟିଚର ଆଟାଚ୍ ହେଇଗଲା, ଆଉ ଏମ୍ଇ ସ୍କୁଲ, ପ୍ରାଇମେରୀ ସ୍କୁଲ ଆମେ ଯଦି ଦେଖିବା, ସେଠି ବିଏଡ଼୍ ପିଲା ଆଭେଲେବୁଲ୍ ଅଛନ୍ତି। ତାହେଲେ ଯେହେତୁ ଏଇ ଯେଉଁ ପାଣ୍ଡେମିକ୍ ଚାଲିଛି, ଏଇ ଯେଉଁ କ୍ଷେତ୍ରରେ ସେ ଚାହିଁବନି, ଗଭର୍ଣ୍ଣମେଣ୍ଟ ଚାହିଁବନି ଯେ ଅଲଗା ଟିଚର ନିଯୁକ୍ତି ଦେଇକି ସେ କିଛି କ୍ଷତି ବା ଯେଉଁ ଅର୍ଥ କ୍ଷେତ୍ରରେ କିଛି କ୍ଷତି ହେବ। ସେ ଚାହିଁବ ଯେ ଯେଉଁ ପ୍ରାଇମେରୀ ସେକ୍ଟରରେ ଟିଚର ଅଛନ୍ତି, ତାଙ୍କୁ ନେଇକି କେମିତି ଆଡ଼ଜଷ୍ଟ କରାଯାଇପାରିବ, ତାଙ୍କୁ ନେଇ କେମିତି କ୍ଲାସ୍ କରାଯାଇପାରିବ ଏବଂ ଯେମିତି ଯାହା କ୍ଲାସ୍ ଚାଲିଛି ସେମିତି ସେମିତି କ୍ଲାସ୍ ଚାଲିପାରିବ। ଓକେ, ଏଠି ଏଫିସିଏଣ୍ଟ ଟିଚର କଥା ଦେଖାଯିବ। ବିଏଡ଼୍ ଯେଉଁମାନେ କରିଛନ୍ତି, ସେଇ ଟିଚର ଯେଉଁମାନେ ପ୍ରାଇମେରୀ ଅଛନ୍ତି, ସେମାନେ ଆଡ଼ଜଷ୍ଟ କରିବା ହାଇସ୍କୁଲ। ଏଇଟା ଗଭର୍ଣ୍ଣମେଣ୍ଟ ପାଖରେ ଗୋଟେ ଅପସନ୍ ରହିପାରିବ ଏଇ ଟିଚର ପୋଷ୍ଟକୁ ଆଡ଼ଜଷ୍ଟ କରିବା ପାଇଁ। ତାପରେ ଆମେ ପଏଣ୍ଟ ଆଲୋଚନା କରିବା ଯେଉଁଟାକି ମେନ୍ ପଏଣ୍ଟ ଆଜିର ଆମେ ଯଦି କହିବା, କାହିଁକିନା ବହୁତ ପିଲା ବି ଅପେକ୍ଷା କରିଥିବେ ଓଡ଼ିଶାରେ ଜେଟିସି ନିଯୁକ୍ତି 2020 କଥା। ଓଡ଼ିଶାରେ ଜେଟିସି ନିଯୁକ୍ତି ଆମେ ଯଦି କହିବା, ଦେଖନ୍ତୁ, ଏଇ ବର୍ଷ କିଛି ସ୍କୁଲ ବନ୍ଦ ହେବାର ଥିଲା, ହେଲା କି ପାଖାପାଖି 1700ରୁ 2000 ସ୍କୁଲ ବନ୍ଦ ହେବାର ଥିଲା ପିଲା କମ୍ ହେବାରୁ। କିନ୍ତୁ ବର୍ତ୍ତମାନ କୌଣସି ପ୍ରକାରର ସ୍କୁଲ ଆଉ ବନ୍ଦ ହେବା ନାହିଁ। ସେଥିପାଇଁ ମାନ୍ୟବର ଯେଉଁ ଆମର ଯେଉଁ ରହିଛନ୍ତି, ଶିକ୍ଷାମନ୍ତ୍ରୀ ରହିଛନ୍ତି ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ମହୋଦୟ, ସେ ମନା କରିଛନ୍ତି ଯେ କୌଣସି ପ୍ରକାର ସ୍କୁଲ ବନ୍ଦ ହେବନି ଏ ବର୍ଷ। ସେ ପ୍ରୋଗ୍ରାମ ଯେଉଁ ହେବାର ଥିଲା, ତାହା ବର୍ତ୍ତମାନ ପାଇଁ ବନ୍ଦ କରିଦିଆଗଲା। ତେଣୁ ଏଇ ଯେଉଁ ଜେଟିସି ନିଯୁକ୍ତି ପ୍ରକ୍ରିୟାଟା ଚାଲିବ ବୋଲି ଆମେ ଆଶା କରିପାରିବା। କାହିଁକି ନା ଯଦି ସ୍କୁଲ ବନ୍ଦ ଅଛି, ତାହେଲେ କିଛି ଟିଚର ରିଟାୟାର୍ଡ଼ କରିବେ ନିଶ୍ଚିତ ଭାବରେ। ଏଇ ବର୍ଷ ତ ଢେର ଟିଚର ରିଟାୟାର୍ଡ଼ ହିଁ କରିଗଲେ 2020 ମସିହାରେ, ଆଗକୁ ମଧ୍ୟ ରିଟାୟାର୍ଡ଼ କରିବେ। ତେଣୁ ସେଇ ଯେଉଁ ଶିକ୍ଷକ ପଦବୀର ତାର ଭରଣା କରିବା ପାଇଁ ନିଶ୍ଚିତ ଭାବରେ ଜେଟିସି ପୋଷ୍ଟ ଆବଶ୍ୟକ ହେବ। ଏମିତି ବି କୁହାଯାଉଛି ଯେ 22,000 ପୋଷ୍ଟ ଅଲରେଡ଼ି ଆପ୍ରୁଭ୍ କରା ସରିଥିଲା ଫାଇନାନ୍ସିଆଲ ଡିପାର୍ଟମେଣ୍ଟ ଦ୍ୱାରା। ଯେହେତୁ ନୋଟିଫିକେସନ୍ ବାହାରିନି, ଏଟା ଗଭର୍ଣ୍ଣମେଣ୍ଟ ଚାହିଁଲେ ନିଶ୍ଚିତ ଭାବରେ ତାକୁ ୱିଡ୍ର କରିନେଇପାରେ। କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ଆସିବ, ଯଦି 22,000 ପୋଷ୍ଟ ଆପଣଙ୍କର ଆପ୍ରୁଭ୍ ହେଇଛି, ନିଶ୍ଚିତ ଭାବରେ ଆପଣଙ୍କୁ 10,000 ପୋଷ୍ଟ ନିଶ୍ଚିତ ଭାବରେ ଆପଣଙ୍କୁ ଦେବ। କିନ୍ତୁ ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ପୁଣି ଏରାଇଜ୍ ହେଉଥିବ ଯେ ଟିଚର ପାଇଁ ଯେଉଁ ଏକ୍ଜାମ୍ କରିବାର ଥିଲା, ସେ ଏକ୍ଜାମ୍ କରିବ କି ନାହିଁ? ଓକେ, ସେଇ ଯେଉଁ ଏକ୍ଜାମ୍ କଥା ଆମେ ଯଦି କହିବା, ଯେହେତୁ ହାଇସ୍କୁଲ ସେ ଏକ୍ଜାମ୍ କରିଥିଲା, ତେଣୁ ଏଇ ଏକ୍ଜାମଟା ନିଶ୍ଚିତ ଭାବରେ ଆପଣଙ୍କର କରିପାରେ। ଆମେ 90% କଥା କହିବା, କରିବ। ଓକେ, ଆପଣ ଓଟିଇଟି ଦେଲା ପରେ ଏଇ ଏକ୍ଜାମଟି ନିଶ୍ଚିତ ଭାବରେ କରିବ ଏବଂ ଆପଣ ନେକ୍ସଟ ଯାହା ବି ଆପଣଙ୍କର ଯାହା ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି ଜେଟିସି ପୋଷ୍ଟିଂ ପାଇଁ, ସେଥିପାଇଁ ଆପଣ ସେଇଟା ହିଁ ସେଇ ପରୀକ୍ଷା ମାନ ସବୁ ଆପଣ ଦେବେ। ଆଉ ଗୋଟେ କଥା ମୁଁ କହିବି ଯେ ଜେଟିସି ନିଯୁକ୍ତି ପାଇଁ ଆପଣ ଯଦି 22,000 ପୋଷ୍ଟ ଆପ୍ରୁଭ୍ ହେଇଛି, ହୁଏତ 22,000 ପୋଷ୍ଟ ଆପ୍ରୁଭ୍ ନ ହେଇପାରେ, ଅର୍ଥାତ୍ 10,000 ପୋଷ୍ଟ ହେଇପାରେ। କିନ୍ତୁ କମ୍ପିଟିସନ୍ ଫୁଲ୍ଲି ଫୁଲ୍ଲି ରହିବ, ଯେହେତୁ ବହୁତ ପିଲା ଅଲରେଡ଼ି ପେଣ୍ଡିଂରେ ଅଛନ୍ତି। ଆଉ 2020ରେ କୌଣସି ମତେ ଆଶା କରାଯାଇପାରିବନି କୌଣସି ପ୍ରକାର ନିଯୁକ୍ତି ବାହାରିବା ପାଇଁ। କିନ୍ତୁ ଫାଇନାନ୍ସିଆଲ ଡିପାର୍ଟମେଣ୍ଟ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ସେ ଏଇ ଯେଉଁ 2021 ବେଳକୁ ଆପଣଙ୍କର ଜେଟିସି ପାଇଁ 22,000 ନହେଲେ ବି 10,000 ଭିତରେ ହିଁ ପୋଷ୍ଟ ଭେକେଣ୍ଟ କାଢ଼ିବ ଏବଂ ଆପଣମାନଙ୍କୁ ନିଯୁକ୍ତି ହିଁ ଦେବ। ଏଇଟା ମୁଁ ନିଶ୍ଚିତ ଭାବରେ ଆଶା କରିବି। ଏବଂ ଏହା ଛଡ଼ା ଆମେ ଯଦି କହିବା ଅଲଗା ଟିଚର ପୋଷ୍ଟ କଥା, ଆପଣ ସିବିଏସ୍ଇ ପାଇଁ ପୁରା ପ୍ରିପେୟାର କରନ୍ତୁ ନିଜକୁ ଏବଂ ସେଥିପାଇଁ ପୁରା ନିଜକୁ ଟାଣି ନିଅନ୍ତୁ, ଯେଉଁ ଏଭିଏସ୍, କେଭିଏସ୍, ଏନ୍ଭିଏସ୍ ରହିଛି। ତା ଛଡ଼ା ଆପଣ ଯେଉଁ ଠିକା ଶିକ୍ଷକ ନିଯୁକ୍ତି କଥା ଭୁଲି ଯାଆନ୍ତୁ। ଠିକା ଶିକ୍ଷକ ନିଯୁକ୍ତିର ହେବାଟା ବହୁତ ରେୟାର କଥା। ଓଏଭିଏସ୍ ପାଇଁ ମଧ୍ୟ ଆପଣ ଟ୍ରାଏ କରିପାରନ୍ତି ଯଦି ଆପଣ ବିଏଡ଼୍ କରିଛନ୍ତି। ଯଦି ଆପଣ ସିଟି ଡିଏଲ୍ଇଡି କରିଛନ୍ତି, ଆପଣଙ୍କୁ ମୁଁ ବେଷ୍ଟ ପ୍ଲାନ୍ ଗୋଟେ ଦେବି ଯେ ଆପଣ କୌଣସି ପ୍ରାଇଭେଟ୍ ସ୍କୁଲ ସହିତ ଆଟାଚ୍ ହେଇଯାଆନ୍ତୁ, ଯାହାଫଳରେ ଆପଣଙ୍କୁ ନିଶ୍ଚିତ ଭାବରେ କିଛି ହେଲ୍ପଫୁଲ୍ ରହିବ ନିଜକୁ ଏଫିସିଏଣ୍ଟ କରିବା ପାଇଁ, ଏହା ଛଡ଼ା ନିଜକୁ ଯେଉଁ ଏଜୁକେସନ୍ ସହିତ ଜଡ଼ିତ ରଖିବା ପାଇଁ। ଓକେ, ଆଉ ଆଶା କରିବି ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣଙ୍କୁ ସପୋର୍ଟ କରିଥିବ, ହେଲ୍ପ କରିଥିବ, ଆପଣଙ୍କୁ ଇନଫର୍ମ କରିଥିବ, ଆପଣଙ୍କ ମାଇଣ୍ଡକୁ ସଶକ୍ତ କରିଥିବ। ଯେଉଁ କନଫ୍ୟୁଜନ୍ ରହିଛି ଟିଚର ପୋଷ୍ଟ ବାବଦରେ, ଟିଚର ପୋଷ୍ଟ ବାହାରିବ କି ନାହିଁ, ଶିକ୍ଷା ସହାୟକ ପୋଷ୍ଟ ବାହାରିବ କି ନାହିଁ, ସେଇଟା ଆପଣଙ୍କ ନିଶ୍ଚିତ ଭାବରେ ଆଶା ଥିବ ଯେ ଆପଣଙ୍କର କିଛି ପତ୍ରରେ ମନ ହାଲକା କରିଥିବ। ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣଙ୍କ ପାଇଁ ନିଶ୍ଚିତ ହେଲ୍ପଫୁଲ୍ ରହିଛି, ନିଶ୍ଚିତ ଭାବରେ ସେୟାର କରିବେ। ଧନ୍ୟବାଦ।